ନମସ୍କାର, ଆଜି ଆମେ କରିବା ପରିବାରେ ସନ୍ତୁଳା, ଗ୍ରୀନ୍ ଭେଜିଟେବୁଲ୍ସ ପିଓର। ପ୍ରଥମେ ଆମେ କିଛି ପରିବାକୁ ଏମିତି କାଟିଦେବା ଛୋଟ ଛୋଟ କରିକି, ଏମିତି କଖାରୁ, କଦଳୀ, ପୋଟଳ ଆଉ ବାଇଗଣ, ବିନ୍ସ, ଝୁଡ଼ଙ୍ଗ ଏସବୁ ଗୋଟେ ହଳଦୀ ପାଣିରେ ଭଲସେ ଆମେ କାଟି ଦେଇକି ଫାଷ୍ଟ ଧୋଇଦେବା ହଳଦୀ ପାଣିରେ, ତାକି ତା'ର ଯେଉଁ କଳା ଅଂଶଟା ନ ରହୁ, ସେମିତି ପରିବାଟା ଗ୍ରୀନ୍ ହେଇକି ରହିବ। ଫାଷ୍ଟ କାଟିକି ଭଲସେ ଧୋଇଦେବା। ତାପରେ ଗୋଟେ କରେଇ ନେବା, କରେଇରେ କିଛି ପାଣି ଗରମ କରି ପରିବାକୁ ପକାଇବା। ଆବଶ୍ୟକ ଅନୁସାରେ ହଳଦୀ ଆଉ ଲୁଣ ପକାଇକି ଘୋଡ଼େଇ ଦେବା, କିଛି ସମୟ ସିଝିଲା ପାଇଁ ଛାଡ଼ିଦେବା। ତାହେଲେ ପରିବାଟା ଟିକେ ଗୋଟା ଗୋଟା ରହିବ ଆଉ ଭଲସେ ସିଝିଯିବ। ଏଇ ସନ୍ତୁଳାଟି ଦେହ ପାଇଁ ସବୁଠୁ ଭଲ ହୋଇଥାଏ, ତାକି ଯେକୌଣସି ପ୍ରକାର ଡିଜିଜ୍ ହେଉ, ଯେକୌଣସି ଏନି ଡିଜିଜ୍ ହେଉ, ଆପଣ ଡକ୍ଟର ସେଇ ସନ୍ତୁଳା ବିଷୟରେ କହିବ ଖାଇବା ପାଇଁ। ତ ସନ୍ତୁଳାଟି ବହୁତ ଭଲ ଦେହ ପାଇଁ, ଆପଣ ଟ୍ରାଏ କରନ୍ତୁ ଆଇଟମ୍ଟି, ବହୁତ ଇଜି ପ୍ରୋସେସ୍। ଆଉ ଏଇ ପ୍ରୋସେସ୍ରେ କାମ କଲେ ବହୁତ ହି ବଢ଼ିଆ ମାତ୍ରାରେ ଟେଷ୍ଟ ଲାଗିବ। ଏବେ ଧନ୍ଦା ଆମେ ପକାଇକି ଘୋଡ଼େଇ ଦେବା। 10 ମିନିଟ୍ ବସାଇଲା ପରେ ଏ ପରିବା ତ ସିଝିବ। ଆଉ ଏଇଭଳିଆ ପାଣି ମରିଲା ପରେ କାଢ଼ିଦେବା ଗୋଟେ ଜାଗାକୁ। ତାପରେ ଆମେ ଛୁଙ୍କ ପାଇଁ ରସୁଣ ଏମିତି 10-15 ନେବା। 10-15 ରସୁଣ ନେଇକି ଆମେ ଏମିତି ଛୋଟ ଛୋଟ ଛେଚିଦେବା। ତାପରେ ଏଇ କଞ୍ଚା ଲଙ୍କା 2ଟା ଆଉ ଟମାଟୋ ଅଳ୍ପ ନେଇଛି, ନହେଲେ ଖଟା ହେଇଯିବ। ପ୍ରଥମେ ତେଲ ଗରମ କରି ତା ଦେହରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପଡ଼ି ସାରିଲା ପରେ ଆମେ ତା ଦେହରେ ଟମାଟୋ ପକାଇଦେବା। ଭଲସେ ଟମାଟୋଟା ଭାଜି ହେଇଗଲା ପରେ ତାପରେ ଆମେ ପକାଇବା ରସୁଣ ଯେଉଁ ରଖିଥିବା ଛେଚିକି ରସୁଣ। ଟିକେ କ୍ୱାଣ୍ଟିଟି ଅଧିକ ଦରକାର ନିହାତି। ଆଉ ଏଥିରେ ସୋରିଷ ତେଲରେ ଅଲୱେଜ୍ କରିବ, ତାହେଲେ ଏହାର ଭଲ ବାସ୍ନାଟା ରହିବ। ଏ ଭଲସେ ଦେଖନ୍ତୁ ଭାଜି ହେଇଗଲା ପରେ ରସୁଣଟି, ତାପରେ ଆମେ କଞ୍ଚା ଲଙ୍କା ପକାଇଦେବା। ଆକୁ ଏମିତି ହାର୍ଡ଼ଲି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିବା, ତାକି ରସୁଣ, ଲଙ୍କା, ଟମାଟୋ ଭଲସେ ଟିକେ ଭାଜି ହେଇଥାଉ, ଫୁଟଣ ବି। ଆଉ ଏଇ ବାସ୍ନାଟା ହିଁ ସନ୍ତୁଳାକୁ ଆମକୁ ଖାଇବାକୁ ଭଲ ଲାଗେ। ତାପରେ ରହିଲା କିଛି ବଡ଼ି, ବିରି ବଡ଼ି ଆମେ ରଖିଥିବା, ତାକୁ ଆମେ ନର୍ମାଲି ଭାଜି ଦେଇକି ରଖିପାରିବା ଘରେ, ନାଇଁ ତ ଅଲଗା ଟାଇମ୍ରେ ବି ତାକୁ ନ ସେଇ ହାଲକା ତେଲ ଦେଇକି ଭାଜିଲେ ବି ଚଳିବ। ଏବଂ କିଛି ଭାଜିକି ରଖିଦେଇଥିଲି ବଡ଼ି ଆଗୁଆ, ତ ଏଥିରେ ମୁଁ କିଛି ବଡ଼ି ପକାଇ ଦେଉଛି, ବିରି ବଡ଼ି। ତାକୁ ତେଲରେ ଭାଜିଦେବେ, ଭାଜିକି ଏମିତି ପକାଇଦେବେ, ପକାଇ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏବେ ଦେଖନ୍ତୁ ଭଲସେ ପୁରା ବାସ୍ନା ଆସିଗଲାଣି। ଏବେ ତାପରେ ଯେଉଁ ପରିବା ତାକୁ ସିଝା ରଖିଥିବା ତାକୁ ପକାଇଦେବା। ପକାଇକି ଆମେ ଗୋଳେଇବା। ଗୋଳେଇକି ଆବଶ୍ୟକ ଅନୁସାରେ ଆଉ ଥରେ ଆଉ ଟିକେ ପାଣି ଦେବା, ଯେହେତୁ ଏତେ ଝୋଳ ବହୁତ କମ୍ ଅଛି, ଆଉ ଥରେ ଆଉ ଟିକେ ପାଣି ଦେବା। ଏଇ କଞ୍ଚା ପରିବାରେ ବହୁତ ଗୁଡ଼ିଏ ଜିନିଷ ଆପଣ ଆଡ଼୍ କରିପାରିବେ, ଯେମିତିକି ସାରୁ, କନ୍ଦମୂଳ। ଏଥିରେ ମୁଁ ସାରୁ ଦେଇଛି, ପୋଟଳ ଦେଇଛି, ବାଇଗଣ ଦେଇଛି। ପକାଇକି ଫୁଟେଇ ଦେବେ। ଏ ଯେପର୍ଯ୍ୟନ୍ତ ନ ଫୁଟିଛି ସେ ପର୍ଯ୍ୟନ୍ତ କିଛି ଓହ୍ଲେଇବେନି। ଭଲସେ ଫୁଟିଗଲା ପରେ ୟା ଦେହରେ ଆମେ କେବଳ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେଇକି ଆମେ ଗୋଳେଇକି ଛାଡ଼ିଦେବା। ଏବେ ଆମର ସନ୍ତୁଳା ରେଡ଼ି। ଆଉ ଆମେ ରୁଟି ସହିତ ଆରାମସେ ଖାଇପାରିବେ। ବହୁତ ହି ବଢ଼ିଆ ଆଇଟମ୍, ଟ୍ରାଏ କରନ୍ତୁ। ଆଶା କରୁଛି ଆଇଟମ୍ଟି ଭଲ ଲାଗିଥିବ।